ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପଖାଳ ଭାତ ସହିତ ମାଛ ଭଜା ବନେଇଛି, ଶାଗ ଭଜା ବନେଇଛି, କଙ୍କଡ଼ା ମସଲା ବନେଇଛି, ଚିଙ୍ଗୁଡ଼ି ଛେଚା ବନେଇଛି। କଙ୍କଡ଼ା ମସଲା, ମାଛ ଭଜା ପାଇଁ ମୁଁ ମସଲାରେ ଜିରା, ଶୁଖିଲା ଲଙ୍କା, ରସୁଣ ବାଟି ନେଇଛି। ପଖାଳ ଭାତ ପ୍ରସ୍ତୁତ କରିବା ପାଇଁ ଉଷୁନା ଚାଉଳ ନେଇଛି। ମୁଁ ଚାଉଳ ଭଲ ଭାବରେ ପାଛୁଡ଼ିକି ଧୋଇ ନେଇଛି। ମୁଁ ଏବେ ପାଣି ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ଧୋଇକି ରଖିଥିବା ଚାଉଳ ଦେଇ ଦେଇଛି। ଏବେ ଭାତ ପ୍ରସ୍ତୁତ ହେଇଗଲାଣି। ଏବେ ଭାତ ଗାଳି ନେବା। ଭାତ ଗାଳି ସାରିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ମୁଁ ଭାତ ଗାଳି ନେଇଛି। ଏବେ ପେଜରେ ଅଳ୍ପ ପାଣି ମିଶାଇ ନେଇଛି। ଭାତ ଅଳ୍ପ ଗରମ ଥିବା ଅବସ୍ଥାରେ ଏବେ ଆମେ ଭାତ ପଖାଳି ନେବା। ଏଇଭଳି ଭାବରେ ଭାତ ରାତିରେ ରାନ୍ଧିକି ପ୍ରସ୍ତୁତ କରିବେ, ପଖାଳ ଭାତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ବାଟିଥିବା ମସଲାରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇକି ଗୋଳେଇ ନେବା। ଭାଜିଥିବା ମାଛରେ ଏଇ ମସଲା ଦେବା। ଏବେ ମାଛ ଲାଲ କରିକି ଭାଜି ନେବା।